ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ଅଧ୍ୟାୟରେ ସମସ୍ତ ଦର୍ଶକମାନଙ୍କୁ ମୋର ଅନ୍ତରଭରା ଶୁଭେଚ୍ଛା ସହିତ ଶୁଭକାମନା। ପର୍ଯ୍ୟଟନ ଋତୁ ବର୍ଷକ 6 ଋତୁ ମଧ୍ୟରେ ମଳୟ ପବନର ମନଲୋଭା ପରିବେଶ ମଧ୍ୟରେ ଆସିଥାଏ ସମସ୍ତଙ୍କ ଅତି ପ୍ରିୟର ପର୍ଯ୍ୟଟନ ଋତୁ। ମନ ହୃଦୟରେ ଶିହରଣ ଖେଳିଯାଇ ସତେ ଯେପରି ପର୍ଯ୍ୟଟନସ୍ଥଳୀ ହାତ ଠାରି ଡାକୁଛି ତା ଛାତି ଉପରେ ଖଡ଼ିଏ ମନଲୋଭା ପରିବେଶରେ ଲୋଟିଯିବା ପାଇଁ। ବାତୁଳା ମନର ଅସ୍ଥିରତାରେ ରାତି ଉଜାଗର ରହି ପ୍ରସ୍ତୁତ କରାଯାଏ ପର୍ଯ୍ୟଟନର ଏକ ଲମ୍ବା ଫର୍ଦ୍ଦ। ଆଉ ରାତି ପାହୁ କି ନ ପାହୁ ନିଜ ନିଜର ପର୍ଯ୍ୟଟନ ସ୍ଥଳୀ ଅଭିମୁଖେ ଯାତ୍ରା କରାଯାଇଥାଏ। ଜମିଯାଏ ପର୍ଯ୍ୟଟନ ସ୍ଥଳୀରେ ଭୋଜି ଭାତର ଆସର। ଚତୁର୍ଦିଗ ମହମହ ବାସ୍ନାରେ ମହକି ଉଠେ ଭିନ୍ନ ଭିନ୍ନ ଖାଦ୍ୟର ଭିନ୍ନ ଭିନ୍ନ ବାସ୍ନା। ପେଟରେ ଭୋକ ନଥିଲେ ବି ମନର ଭୋକକୁ ସମ୍ଭାଳି ପାରେନା ନାକରେ ବାଜୁଥିବା ଖାଦ୍ୟର ବାସ୍ନା। ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା ଭିନ୍ନ ଭିନ୍ନ ଲୋକମାନଙ୍କ ଭିନ୍ନ ଭିନ୍ନ ଖାଦ୍ୟର ପସରା ଖୁବ୍ ରୁଚିକର ପରିବେଶ ସୃଷ୍ଟି କରିଦିଏ ପର୍ଯ୍ୟଟନସ୍ଥଳୀର ପ୍ରତ୍ୟେକ ସ୍ଥାନରେ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ କେହି ବି ଭୋଜି ଭାତରେ ବାଦ ପଡ଼ନ୍ତିନି। ନିଆରା ପରିବେଶ ସୃଷ୍ଟି କରି ଅନେକ ଲୋକଙ୍କ ଗହଳ ଚହଳରେ ଫାଟି ଉଠେ ପର୍ଯ୍ୟଟନସ୍ଥଳୀର ପାଷାଣ ଛାତି। ବଣ ଜଙ୍ଗଲ ପରିବେଶର ସବୁଜ ବଳୟର ମନଲୋଭା ଦୃଶ୍ୟ ମଧ୍ୟରେ କ୍ଷଣିକ ପାଇଁ ମନ ହୃଦୟକୁ କିଣି ନେଇଯାଏ ସିନା, କିନ୍ତୁ ମନ ହୃଦୟର କଳାପଟାରେ ଲେଖା ହୋଇଯାଏ ପର୍ଯ୍ୟଟନର ଇତିହାସ, ଯେଉଁ ଇତିହାସର ପୃଷ୍ଠା କି ଜୀବନର ପ୍ରତି ମୁହୂର୍ତ୍ତରେ ଫର୍ଦ୍ଦ ପରେ ଫର୍ଦ୍ଦ ଓଲଟି ଚାଲିଥିବ। ସୂର୍ଯ୍ୟଦେବ ଧରଣୀ ବକ୍ଷରୁ ବିଦାୟ ନେବା ପୂର୍ବରୁ ନିଜ ନିଜର ମନପସନ୍ଦର ଖାଦ୍ୟ ଖାଇ ପୁଣି ବାହୁଡ଼ି ଆସିଥାନ୍ତି ନିଜ ନିଜର କର୍ମମୟ ଜୀବନ ମଧ୍ୟକୁ। ଦର୍ଶକ ବନ୍ଧୁ, ଭୋଜି ଭାତର ଆସର ପରିସମାପ୍ତି ପରେ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ମଧ୍ୟ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବ ଏହି ରୂପେଲି ପରଦାରେ ଆଉ ଏକ ମନଲୋଭା ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।